ବିରତି ପରେ ସ୍ୱାଗତ। ମାଲକାନଗିରି ବିମାନବନ୍ଦରରୁ ଖୁବ୍ ଶୀଘ୍ର ବିମାନ ସେବା ଆରମ୍ଭ ହେବାର ସମ୍ଭାବନା ରହିଛି। ଆସନ୍ତା 22 ତାରିଖରେ ବିମାନର ଟ୍ରାଏଲ୍ ରନ୍ ହେବାକୁ ଥିବାବେଳେ ଏହା ପୂର୍ବରୁ ବେସାମରିକ ବିମାନ ଚଳାଚଳ ବିଭାଗର ସୁରକ୍ଷା ଅଧିକାରୀମାନେ ମାଲକାନଗିରି ଗସ୍ତ କରି ବିମାନବନ୍ଦରର ସୁରକ୍ଷା ସ୍ଥିତି ଅନୁଧ୍ୟାନ କରିଛନ୍ତି। ବେସାମରିକ ବିମାନ ଚଳାଚଳ ବିଭାଗର ସୁରକ୍ଷା ସହକାରୀ ନିର୍ଦ୍ଦେଶକ ମନୋଜ ଦାସ ଏବଂ ଏରୋ ସେଫଗାର୍ଡ ସହକାରୀ ନିର୍ଦ୍ଦେଶକ ନିରୋଜ କୁମାର ନାୟକ ବିମାନବନ୍ଦରର ରନୱେ, ଟର୍ମିନାଲ ଏବଂ ସୁରକ୍ଷା ବ୍ୟବସ୍ଥାର ସମ୍ପୂର୍ଣ୍ଣ ଯାଞ୍ଚ କରିଛନ୍ତି। ରନୱେ ଓ ବିମାନବନ୍ଦର ପରିସରରେ ଛୋଟ ଛୋଟ ଜୀବଜନ୍ତୁ ପ୍ରବେଶକୁ ରୋକିବା, ରନୱେ ଉପରେ ପଡ଼ିଥିବା ପଥରଗୁଡ଼ିକୁ ସଫା କରିବା ପାଇଁ ପରାମର୍ଶ ଦିଆଯାଇଛି। ଡିଜିସିଏର ଅନୁମୋଦନ ପରେ ବିମାନବନ୍ଦର ଆରମ୍ଭ ହେବ ବୋଲି ଆଶା କରାଯାଉଥିବା ଅତିରିକ୍ତ ଜିଲ୍ଲାପାଳ ବେଦବର ପ୍ରଧାନ କହିଛନ୍ତି।
ଦେଖୁଛନ୍ତି, ଯେହେତୁ ଆଗାମୀ ଦିନ ଗୁଡ଼ିକରେ ଆମେ ଏଇଠି ରେଗୁଲାର ଫ୍ଲାଇଟ୍ଟା ଅପରେସନ୍ କରିବା ପାଇଁ ଚାହୁଁଛୁ, ସେଥିପାଇଁ ଟ୍ରାଏଲ୍ ରନ୍ଟା କରିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ସେ ଆସିବେ, ଦେଖିବେ। ସେଥିପାଇଁ ଯାହା ବି ଛୋଟ ଛୋଟ ତ୍ରୁଟି ବିଚ୍ୟୁତି ଅଛି ତାକୁ ପଏଣ୍ଟ ଆଉଟ୍ କରୁଛନ୍ତି ଏବଂ ସେ କହୁଛନ୍ତି ଯେ ଏଇଟା କରିବାର ଅଛି। ଯେମିତିକି ପାଣି ଯେଉଁ ଭିତରକୁ ପଶୁଛି ବା ପାଣି ଯାକ ବାହାରକୁ ଯାଉଛି, ସେଇଟା କଲଭର୍ଟ ଯାକ ଯେଉଁଟାକି ଛୋଟ ଛୋଟ ଯେଉଁ କଣା ଯାକ ଅଛି, ସେ ଯାକ ଯେମିତି।
ବନ୍ଦ।